ମହିନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଅଭିନନ୍ଦନ ଉତ୍ସବ 2022। ଆଜିର ସମୟରେ ସରକାରୀ ଚାକିରିଟିଏ ପାଇବା ପାଇଁ ଯୁବକ ଯୁବତୀମାନେ ବହୁ କଷ୍ଟ କରୁଛନ୍ତି। ହେଲେ କେତେକାଂଶରେ ସଫଳ ହେଉଥିବା ବେଳେ ଆଉ କିଛି ମାତ୍ରାରେ ନିରାଶ ମଧ୍ୟ ହେଉଛନ୍ତି। ଏପରି ସ୍ଥଳେ ମହିନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ଯୁବକ ଯୁବତୀମାନଙ୍କୁ ସଠିକ ଉପାୟରେ ଅଧ୍ୟାପନା କରିବା ସହିତ ସେମାନଙ୍କ ମନୋବଳକୁ ସୁଦୃଢ଼ କରି ବିଭିନ୍ନ ସରକାରୀ ଚାକିରି ଯଥା ଷ୍ଟାଫ୍ ସିଲେକ୍ସନ, ବ୍ୟାଙ୍କିଂ, ରେଲୱେ ଆଦି ଚୟନରେ କିପରି କୃତିତ୍ୱ ହାସଲ କରି ଚାକିରିଟିଏ କରିପାରିବେ, ସେ ଦିଗରେ ସର୍ବଦା ପ୍ରଚେଷ୍ଟା ଜାରି ରଖିଆସିଛି। ଏହି ପରିପ୍ରେକ୍ଷୀରେ ମହିନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ବାଲେଶ୍ୱର ଶାଖାରେ ଅଧ୍ୟୟନ କରି 2021-2022 ବର୍ଷରେ କୃତିତ୍ୱ ଅର୍ଜନ କରିବା ସହିତ ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ଚାକିରିରେ ଯୋଗଦାନ କରିଥିବା 24 ଜଣ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଅଭିନନ୍ଦନ ଉତ୍ସବ ମାଧ୍ୟମରେ ସେମାନଙ୍କୁ ଟ୍ରଫି, ସାର୍ଟିଫିକେଟ ଓ ବ୍ୟାଗ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଯୋଗଦାନ କରି ଏଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିବା ସହିତ ଇନଷ୍ଟିଚ୍ୟୁଟର ଉତ୍ତରୋତ୍ତର କାମନା କରିଥିଲେ। ଇନଷ୍ଟିଚ୍ୟୁଟର ଶାଖା ପରିଚାଳକ ରଞ୍ଜିତ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥି ଭାବେ ନିତ୍ୟାନନ୍ଦ ମିଶ୍ର ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ହରପ୍ରିୟା ପୃଷ୍ଟି, ଅର୍ଚ୍ଚନା ରାଣୀ ସିଂ, ଜ୍ୟୋତି ପ୍ରକାଶ ପରିଡ଼ା, ଗୀତିସ୍ମିତା ମିଶ୍ର, ଅପରାଜିତା ନାଥ, ଅକ୍ଷୟ କୁମାର ଜେନା, ଚନ୍ଦନ ଦାସ, ମଣ୍ଟୁ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହ ଚାକିରି ପାଇଥିବା ଯୁବକ ଯୁବତୀ ଏବଂ ସେମାନଙ୍କର ଅଭିଭାବକମାନେ ନିଜର ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ପ୍ରଥମେ ଆଜିର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୁଁ ପ୍ରଥମେ ଫେଲିସିଟେସନ୍ ଯାହାକୁ କରାଯିବ, ସେଟା ତ ବହୁତ ଭଲ କଥା। ପ୍ରଥମେ ମୁଁ ମୋର ସାଧୁବାଦ ଏବଂ ମୋର ସନ୍ଦେଶ ଦେବି ଯେ ଇନଷ୍ଟିଚ୍ୟୁଟ୍, ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍, ଯିଏକି ବାଲେଶ୍ୱର ସହରରେ ତାଙ୍କର ଯେଉଁ କୋଚିଂ ବା ତା ଟ୍ରେନିଂର ଧାରା ବଜାୟ ରଖି କିଛି କିଛି ପିଲାଙ୍କୁ ଯେଉଁ କୋଚିଂ ଦେଇ ଏଇଭଳିଆ ଯେଉଁ ଫେଲିସିଟେସନ୍ ପାଇବାର ଯୋଗ୍ୟତା ପ୍ରଦାନ କରୁଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ଆନ୍ତରିକ ସାଧୁବାଦ ଜଣାଇବି ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍, ତାଙ୍କର ସମସ୍ତ କର୍ମକର୍ତ୍ତା, ତାଙ୍କର କୋଚ୍, ତାଙ୍କ ଟ୍ରେନର ଏବଂ ସମସ୍ତ ସହଯୋଗୀମାନଙ୍କୁ।
ମୁଁ ଚିରଞ୍ଜିତ ଦାସ, ବ୍ରାଞ୍ଚ ମ୍ୟାନେଜର, ମହିନ୍ଦ୍ରାଜ ବାଲେଶ୍ୱର ବ୍ରାଞ୍ଚ। ତ ଆମେମାନେ ଆଜି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଆରମ୍ଭ କରିଛୁ। 2021-22ରେ ଯେତେ ପିଲା ଆମ ପାଖରେ ପଢ଼ିକି ସିଲେକ୍ସନ୍ ନେଇଛନ୍ତି, ସମସ୍ତଙ୍କୁ ଆମେ ଆଜି ଫେଲିସିଟେଟ୍ କରୁଛୁ। ସେମାନେ ଆସିକି ପହଞ୍ଚିଛନ୍ତି, ଆମେ ବହୁତ ଖୁସି ଅଛୁ। ସେମାନେ ନିଜର ଷ୍ଟ୍ରାଟେଜି ପିଲାମାନଙ୍କ ସହିତ ସେୟାର କରୁଛନ୍ତି, କେମିତିକା ସେମାନେ ଏକ୍ଜାମ୍ କ୍ଲିୟର କଲେ, କେତେ ବର୍ଷ ତାଙ୍କୁ ଲାଗିଗଲା। ସାର୍ ଜାଣିଥିବେ, ବାଲେଶ୍ୱର ଏଜୁକେସନ୍ ହବ୍ ତିନି ଚାରିଟା ଡିଷ୍ଟ୍ରିକ୍ଟର, ଯେମିତିକା ମୟୂରଭଞ୍ଜ, ଭଦ୍ରକ, କେଉଁଝର, ବାଲେଶ୍ୱର, ଜଳେଶ୍ୱର, ସେପଟ ସବୁ ସାଇଡ଼ରୁ ପିଲା ଆମ ପାଖରେ ପଢ଼ୁଥିଲେ। ସେମାନେ ଏବେ ଅଲ୍ ଇଣ୍ଡିଆ ଲେବୁଲରେ ସବୁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। କେଉଁମାନେ ଅନୁଗୁଳରେ, କେଉଁମାନେ ସମ୍ବଲପୁରରେ, କେଉଁମାନେ କ୍ଲରିକାଲ ଲେବୁଲରେ, କେଉଁମାନେ ପିଓରେ, ବ୍ୟାଙ୍କରେ, କେଉଁମାନେ ଏସ୍ଏସ୍ସିରେ, କେଉଁମାନେ ଆର୍ଆଇରେ, କେଉଁମାନେ କମ୍ବାଇଣ୍ଡ ଏଡ଼ିଟରରେ, ସମସ୍ତେ ସବୁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆମ ପିଲା ଅଛନ୍ତି। ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍ ସବୁବେଳେ ପିଲାମାନଙ୍କ ସହିତ ରହି ଆସିଛି। ଅଲ୍ ଇଣ୍ଡିଆ ଲେବୁଲରେ ମହିନ୍ଦ୍ରା ଇନଷ୍ଟିଚ୍ୟୁଟ୍ କାମ କରେ। ସବୁବେଳେ ସେ ପିଲାମାନଙ୍କ ସହିତ ରହି ଆସିଛି। ପିଲାମାନେ କେମିତିକା ସିଲେକ୍ସନ୍ ନେଇପାରିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପବ୍ଲିକ୍ ସେକ୍ଟରରେ କିମ୍ବା ବ୍ୟାଙ୍କରେ, ଏସ୍ଏସ୍ସିରେ, ଏସବୁ ସେକ୍ଟରରେ ତାଙ୍କ ସିଲେକ୍ସନ୍ ପାଇଁ ପିଲାମାନଙ୍କ ସହିତ ଆମେ ସବୁବେଳେ ରହିଥାଉ। ରେଗୁଲାର ଫ୍ୟାକଲ୍ଟି ରୁହନ୍ତି ତାଙ୍କୁ ଗାଇଡ଼ କରିବା ପାଇଁ। ପିଲାମାନଙ୍କର ଯାହା ସୁବିଧା ଅସୁବିଧା ହେଲା, ସେମାନେ ଡାଉଟ୍ ବି ପଚାରି ପାରନ୍ତି, ଡାଉଟ୍ କ୍ଲିୟରେନ୍ସ କରନ୍ତି। କେଉଁ ଚାକିରିରେ ଗଲେ ତାଙ୍କ ଲାଇଫ୍ ଠିକ୍ ରହିବ, ତା ବିଷୟରେ ସେମିନାର ବି ଆମେ କରୁ। ସେଭଳିଆ ପିଲାମାନଙ୍କୁ ଆମେ ସାର୍ ଗାଇଡ଼ କରିଥାଉ। ଦେଖନ୍ତୁ, ଗୋଟେ ଥାଏ ପିଲାମାନେ ନିଜସ୍ୱ ରୁଟ୍ ଚୁଜ୍ କରିବା, ଫାଷ୍ଟରୁ ସେମାନେ ମାଇଣ୍ଡ ମେକଅପ୍ କରିଥାନ୍ତି କି ଏଇ ଲାଇନ୍ରେ ଆମକୁ ଯିବାର ଅଛି। ଆଉ କିଛି ଜଣ ଭୁଲ ବାଟରେ ଚାଲି ଯାଇଥାନ୍ତି। ହୁଏତ ତାଙ୍କୁ ବ୍ୟାଙ୍କିଂ ଲାଇନ୍ ପସନ୍ଦ ଆସିପାରେ, କିନ୍ତୁ ସେମାନେ ଏସ୍ଏସ୍ସି ଲାଇନ୍ରେ ଯାଇପାରନ୍ତି, କିମ୍ବା ଏସ୍ଏସ୍ସି ଲାଇନ୍ ପସନ୍ଦ ଆସିପାରେ, ବ୍ୟାଙ୍କିଂ ଲାଇନ୍ରେ ଯାଇପାରନ୍ତି। ତାଙ୍କୁ ଆମେ ଟିକେ ଗାଇଡ଼ କରିଦେଉ ଯେ ପିଲା, ଏଇ ଲାଇନ୍ରେ ଗଲେ ତୁମେମାନେ ଆଗକୁ ବଢ଼ିପାରିବ, ଏଇ ଲାଇନ୍ରେ ତୁମର ଲାଇଫ୍ ସୁଇଟେବୁଲ୍ ରହିବ, ତୁମର ପଢ଼ା ଅନୁସାରେ ତୁମେ ଏଇ ଲାଇନ୍ରେ ଯାଇପାରିବ। କିଛି ପିଲା ଯେମିତିକା ମେଟ୍ରିକ୍ ପରେ ଆମ ପାଖରେ ଥାଆନ୍ତି, ଡିପ୍ଲୋମା ପରେ ଥାଆନ୍ତି, +2 ପରେ ଥାଆନ୍ତି, ଇଣ୍ଟରମିଡ଼ିଏଟ୍ ଯେଉଁଟା କୁହାଯାଏ, ଗ୍ରାଜୁଏସନ୍ ପରେ ଥାଆନ୍ତି, ବିଟେକ୍ ପରେ ଥାଆନ୍ତି। ସେମାନଙ୍କୁ ଲାଇନ୍ ଚୁଜ୍ କରାଇବା କିମ୍ବା ସେମାନଙ୍କୁ ଠିକ୍ ଦିଶା ଦେଖାଇବା ଆମର ସବୁବେଳେ କର୍ତ୍ତବ୍ୟ ଥାଏ। ଆମେ ତାକୁ ପାଳନ ମଧ୍ୟ କରିଥାଉ।
ପଢୁଥିଲି ସ୍କୁଲରେ, ସେତିକି ବେଳେ ମୋର ଇଚ୍ଛା ଥିଲା ଟିଚର ହେବି। କିନ୍ତୁ ପ୍ରଥମ ବର୍ଷ ଯେତେବେଳେ ମୁଁ ବିଏଡ୍ ଏଣ୍ଟ୍ରାନ୍ସ ଦେଇଥିଲି, ସେ ବର୍ଷ ବି ହେଇନଥିଲା। ତ ସେଇ ବର୍ଷ ମୁଁ ମହିନ୍ଦ୍ରାରେ ଆଡମିସନ ନେଇଥିଲି। ତ ସେଇଟା ବୋଧେ ହୁଏ ସେଇ ଏକ୍ସପିରିଏନ୍ସ, ସେଇ ଯୋଉ ଗୋଟେ ବର୍ଷ ଭିତରେ ଯୋଉ ପଢିବା, ସେଇଟା ହିଁ ମୋତେ ସକ୍ସେସ୍ ବର୍ତ୍ତମାନ ଦେଲା। कामयाब लोग अपने फैसले से दुनिया बदल देते हैं, जबकि नाकामयाब लोग अब दुनिया के डर से अपना फैसला बदल देते हैं।
ତେଣୁ ମୁଁ ସମସ୍ତଙ୍କୁ ଏଇଠି ଯେଉଁ ପିଲାମାନେ ଅଛନ୍ତି କିମ୍ବା ନେଉଛନ୍ତି, ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆପ୍ରାଣ ଚେଷ୍ଟା କରନ୍ତୁ। ଆଉ ଯେଉଁ ପାଠ ଯେତିକି ସମୟ ପଢ଼ିବେ, ନିଜ କଷ୍ଟ ମାନେ ଭାବନ୍ତୁ ଯେ ମୁଁ କଷ୍ଟ କରୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଖାଲି ଏଣେ ତେଣେ ମନ ଦେଇକି ପାଠ, ଯେ ସମୟରେ ପାଠ ପଢ଼ିବି ଠିକ୍ରେ ପଢ଼ିମି, ମନ ଦେଇକି ପଢ଼ିମି, ଯେମିତି ମୁଁ ଲକ୍ଷ୍ୟରେ ପହଞ୍ଚିବି।